ମେଷ ରାଶି, Knight of Swords, Eight of Pentacles, Seven of Pentacles। ଆଜି ଯାତ୍ରା ବହୁତ ବଢ଼ିଆ ରହିବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। ବହୁତ ବଢ଼ିଆ ଖାଦ୍ୟ ବି ମିଳିଯିବ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ନିଜେ ବି ଆଜି ପିଲା ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆଜି ଏନର୍ଜେଟିକ୍, ଆଜି ଫୋକସ୍ ମଧ୍ୟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ଖୁସି ମଧ୍ୟ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ସେତିକି ନାହିଁ, ଆପଣଙ୍କୁ ସ୍ନେହ ବି ମିଳିବ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ, ଯେଉଁ ମା ସବୁ ମଙ୍ଗଳା ମା, ତାରିଣୀ ମା, ଯିଏ ସବୁ ସିନ୍ଦୁର ଲଗାନ୍ତି, ଅଧିକ ପରିମାଣରେ ସିନ୍ଦୁର ଦିଅନ୍ତୁ, ଏକ ଛୋଟ ମୁକୁଟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Moon card, Six of Pentacles, Two of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ ଦାୟିତ୍ୱକୁ କରିବାକୁ ଅଛି। ହେଲ୍ଥ ପ୍ରୋବ୍ଲେମ୍, ମାଇଣ୍ଡ ପ୍ରୋବ୍ଲେମ୍, ଆଜି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରୁନାହାନ୍ତି। ଫାଇନାନ୍ସକୁ ନେଇକି ଟିକେ ଟେନସନ୍ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ, ଆଜି ଦୋ ଦୋ ପାଞ୍ଚରେ ରହିବେ। ଏଇଟା କରିବି ନା ସେଇଟା କରିବି, ଏଇଭଳି ରହିବେ। ସେଥିପାଇଁ କି ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାକୁ ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଡିସ୍ପ୍ୟୁଟ୍ ହେଇପାରେ, ଡିସ୍ପ୍ୟୁଟ୍କୁ ସଲ୍ଭ କରିବାରେ କୋର୍ଟ କଚେରୀ ଯଦି କାମ ଅଛି, ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। କାହା ଉପରେ ଆଜି ପୁରା ବ୍ଲାଇଣ୍ଡଲି ବିଶ୍ୱାସ କରନ୍ତୁ ନାହିଁ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଟେନସନ୍ରେ ରହିବେ। ଫାଇନାନ୍ସ ପ୍ରୋବ୍ଲେମ୍ ହେବ, ସର୍ଟ ଆଉଟ୍ ହେଇଯିବ, ଏତେ ୱରିଡ୍ ବି ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର, ଦୁର୍ଗା ମାଙ୍କର 32 ନାମକୁ ଆପଣ ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Swords, Queen of Swords, the World card। ଯେତେବେଳେ ୱାର୍ଲଡ କାର୍ଡ଼ ଆସେ, ସେତେବେଳେ ବହୁତ ଖୁସି ମିଳେ। ଆପଣଙ୍କୁ ଆଜି ବି ବହୁତ ଖୁସି ମିଳିବ, ପାରିବାରିକ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ବିଶେଷ ଦିଗରୁ ଲାଭ ମଧ୍ୟ ମିଳିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣଙ୍କୁ ଯଦି କିଛି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ବିଭିନ୍ନ କାମରେ ଆଜି ଆପଣ ଖୁସି ରହିବେ। କିଛି ବିଜନେସ୍ ଡିଲ୍ରେ ଆଜି ଲାଭ ମଧ୍ୟ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ କିଛି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ପେଜ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Ace of Cups, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଏ ଡିଷ୍ଟର୍ବ କରିପାରନ୍ତି। ଲୋନ୍ ସମ୍ବନ୍ଧିତ କାମକୁ ନେଇକି ଆଜି ଟିକେ ଟେନସନ୍ରେ ରହିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି କିମ୍ବା କେହି ବ୍ୟକ୍ତି ବିରକ୍ତ କରିଦେଇଛନ୍ତି, ତାଙ୍କୁ ଏତେ ଜୋରେ ଆପଣ ଏତେ ବ୍ୟସ୍ତ ହେଇକି ତାଙ୍କ ଉପରେ ଏତେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ। ଅଲଗା ଦିଗ ବି ଅଛି, ସେ ଦିଗକୁ ଯାଆନ୍ତୁ। କିଛି ଲାଭ ମିଳିବ ନାହିଁ ଯେଉଁ ଦିଗରେ, ସେ ଦିଗରେ ଏନର୍ଜି ଦିଅନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଉ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଚିଡ଼ି ଦେଇପାରନ୍ତି, ଆପଣ ମଧ୍ୟ ମାଇଣ୍ଡକୁ ଚେଞ୍ଜ କରିବା ପାଇଁକି ଚେଷ୍ଟା କରନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ରୋଷେଇ ଘରେ ଆପଣ ଅନ୍ୟମନସ୍କ ହୁଅନ୍ତୁନି, ଆଜି କିଛି ନଷ୍ଟ ହେବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Tower card, Four of Wands, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦୂରଯାତ୍ରା କରିବେ। ଆଜି ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯିବା ସମୟରେ ଆପଣ ଆଜି ମଧ୍ୟ କିଛି ଚେଞ୍ଜ ମଧ୍ୟ କରିଦେବେ। ସିଚୁଏସନକୁ ଆପଣ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, ରୋମାଣ୍ଟିକ୍ ବି ରହିବ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ପିତାଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କୌଣସି ଅଫର୍ ମଧ୍ୟ ଆସିବ ଟ୍ରାଭେଲ୍ ପାଇଁକି କିମ୍ବା ଦୂର ଜାଗାକୁ ଯିବା ପାଇଁକି, ଏ ଦିଗରେ ଯଦି ଚେଷ୍ଟା କରନ୍ତି। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଅଫିସର ଏ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ବା ମା ପାର୍ବତୀ ଉଭୟଙ୍କୁ ଆପଣ ଆଜି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। କ୍ଷୀରରେ ତିଆରି ହେଇଥିବା ପ୍ରସାଦ କିଛି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Six of Swords, Five of Pentacles, the Hanged Man। A card indicate କରୁଛି ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। କ୍ୟାରିୟରକୁ ବହୁତ ଇମ୍ପୋର୍ଟାଣ୍ଟ ଦେବେ। କାମରେ ଆପଣ କାମରେ କାମରେ ସମୟ ମଧ୍ୟ ସରିଯିବ। ବଡ଼ ଆକାରରେ କିଣିବା, ଇନଭେଷ୍ଟ କରିବା, ଏସବୁ ଦିଗରେ ଆଜି ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି କିଛି ଟେନସନ୍ ହେଇପାରେ, କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ସ୍ପେଶାଲି ପ୍ଲେସ୍ ଚେଞ୍ଜ କରିବା କିମ୍ବା ନ କରିବି, ଏଇସବୁ ଦିଗରେ ଆଜି ଚିନ୍ତା କରିବେ। ଅଫିସର କିଛି ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ କୌଣସି ଜିନିଷ ପାଇବା ପାଇଁକି ବା କୌଣସି କାମ କରିବା ପାଇଁକି ଆଜି ଏଇ ଦିଗରେ ଡିସିସନ୍ ନେବା ପାଇଁକି ଗୋଟେ ଲାଷ୍ଟର ଗୋଟେ ଚାନ୍ସ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ କିଛି ବାହନ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ace of Pentacles, the High Priestess, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମ ଅଛି କରିବା ପାଇଁକି, କାମ ମଧ୍ୟ କରିନିଅନ୍ତୁ। ସମୟ ଆଜି ସାଥି ଦେଉଛି। କେୟାରଫୁଲ୍ ରହିବା ଯେତିକି ଜରୁରୀ, ତାଠାରୁ ଫାଇନାନ୍ସ ଦିଗକୁ ସଜାଡ଼ିବା ଆହୁରି ଜରୁରୀ। କିନ୍ତୁ ଆଜି ଫାଇନାନ୍ସ ଦିଗ ମଧ୍ୟ ଆଜି ଷ୍ଟ୍ରଙ୍ଗ ହେଇଯିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ ମହିଳାମାନଙ୍କୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀଙ୍କ ଠାରୁ ଆଜି ଫୋନ୍ କଥାବାର୍ତ୍ତା କିଛି ଖୁସି ମଧ୍ୟ ମିଳିବ। କୌଣସି ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କୌଣସି ବ୍ୟକ୍ତି କିଛି ନ୍ୟୁଜ୍ ଦେବେ, ତା ସହିତ ଆପଣଙ୍କୁ ଆଜି ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଯାତ୍ରା ସବୁଠୁ ବେଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, Five of Wands, Knight of Wands। ଅର୍ଥ ଅଭାବ ହେବ, ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯଦି ଯାତ୍ରା ତ କରୁଛନ୍ତି, ଯାତ୍ରା ଅବଶ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଏଇଟା କରୁଛି କାଳେ କ'ଣ ହେବ, ସନ୍ଦେହ ଆଜି ମନକୁ ଆସିବ। ନିଜ କାମକୁ ନେଇକି ନିଜେ ଆଜି ଛନ୍ଦି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଦ୍ରବ୍ୟ କେଉଁଠି ଛାଡ଼ିଦେବେ, ପୁଣି କେଉଁଠି ଖୋଜିବେ। ଏଣୁ ପ୍ରିସିୟସ୍ ଦ୍ରବ୍ୟକୁ ଠିକ୍ ଜାଗାରେ ରଖନ୍ତୁ। ଆପଣଙ୍କ ପାଇଁ ଆଜି କୌଣସି ଲୋକଙ୍କ ସହିତ କଥାବାର୍ତ୍ତା ଡିଲ୍ କରିବେ। ଯଦି ବାହାରୁ ଯିବାକୁ, ଫରେନ୍ ଯିବାକୁ ତ ଆପଣଙ୍କର କିଛି ପ୍ଲାନିଂ ଅଛି, ଏଇ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Swords, the Devil card, the Star card। Star card ବହୁତ ଭଲ କାର୍ଡ଼। ଆପଣଙ୍କ ପାଇଁ ଆଜି ଖୁସି ଅଛି, ବିଭିନ୍ନ ଦିଗରୁ ଲାଭ ପାଇବେ। ପାରିବାରିକ ଆଜି ବହୁତ ଖୁସି ମିଳିବ, ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କୁ ଆଜି କିଛି ଉପହାର ବି ପ୍ରାପ୍ତି ହେବ। ଯାତ୍ରା କରୁଛନ୍ତି, ବହୁତ ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ଆପଣ କୌଣସି ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। ଏକ ସୁନ୍ଦର ଗୁରୁ ବା ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ସୁନ୍ଦର ଗୁରୁ ମଧ୍ୟ ଆପଣଙ୍କୁ ମିଳିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଖୁସି ମୁଡ଼ରେ ରହିବେ। ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ବି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ଉତ୍ତରୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Swords reverse ଆସୁଛି, Ten of Cups, Nine of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ବ୍ୟସ୍ତ ଭିତରେ ସମୟ କଟିବ, କୌଣସି କଥାରେ ମନ ଲାଗିବନି, ସବୁ ନେଗେଟିଭ୍ କଥା ଆସିବ, ସବୁ ଛାଡ଼ି ଦିଅନ୍ତୁ। କାରଣ ମାଆଙ୍କର ପୂଜା ଟାଇମ୍ ଚାଲିଛି, ମା ଉପରେ ଭରସା ରଖିବେନି ଯଦି ଆଉ କାହା ଉପରେ ରଖିବେ? ଏଣୁ ସବୁ ନେଗେଟିଭକୁ ଆଜି ତ୍ୟାଗ କରନ୍ତୁ, ମାଆଙ୍କ ଉପରେ ଜିଦି କରନ୍ତୁ, ଅଳି କରନ୍ତୁ, ମା ମୋର କଥା ଶୁଣିବୁ, ମୁଁ ଆଉ କୌଣସି ଖରାପ କାମ କରିବିନି, ମୁଁ ବହୁତ ପରିଶ୍ରମ କରି। ଆପଣ ଏସବୁ ପିଲାଙ୍କ ଭଳି ଅଳି କରନ୍ତୁ, ବହୁତ ଭଲ ହେବ। ନଚେତ ଆପଣ ଆଜି ମାଇଣ୍ଡ ଆଜି ଅଲଗା ଦିଗକୁ ଚାଲିଯିବ, ଯେଉଁଟାକି ଯିବା କଥା ନୁହେଁ। ତା ସହିତ କିଛି ଜିନିଷ ହଜିଯାଇପାରେ, ଲସ୍ ହେଇପାରେ, ଅର୍ଥ ଅଭାବ ଅନୁଭବ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି। ଆଜି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, କାରଣ ଆଜି ମାଇଣ୍ଡ ଠିକ୍ ରହିବ ନାହିଁ, ଆଉ ପାଦରେ କିଛି ଆଘାତ ଲାଗିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Wands, Judgement card, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ, କିଛି କାମରୁ ମଧ୍ୟ ଲାଭ ମିଳିବ, ଆପଣ ପାଖ ଜାଗାକୁ ଯାତ୍ରା କରିବେ, ମନର ଆଜି କିଛି କଥା ପୂରଣ ହେବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ଯଦି ଟ୍ରାଭେଲ୍ ଅଛି, ଏ ଟ୍ରାଭେଲ୍ ମଧ୍ୟ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ଉତ୍ସାହ, ଉଦ୍ଦୀପନା ଏସବୁ ପ୍ରାପ୍ତି ହେବ। ଆଜି ଫୋନ୍ ଦ୍ୱାରା ମଧ୍ୟ କାମ ହେଇଯିବ, ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ଠାରୁ ଫୋନ୍ କଲ୍ ମଧ୍ୟ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମନି ମ୍ୟାଟରର ଆଜି କିଛି ଚେଞ୍ଜ ହେବ, ଅର୍ଥ ବି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Wands, Page of Swords, the Temperance। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ କଥା ଭାବିଛନ୍ତି, ଗୋଟେ କଥା କାମ କରୁଛନ୍ତି। ଆଜି କୋଅର୍ଡ଼ିନେସନ୍ ରଖିବା ପାଇଁକି ଚେଷ୍ଟା କରନ୍ତୁ ଆପଣଙ୍କର ପ୍ଲାନିଂକୁ ଆଉ କାମକୁ, କାରଣ ଆଜି ବହୁତ କାମ କରିବାକୁ ଅଛି। ଯଦି କାମକୁ ପ୍ଲାନିଂର ସହିତ ନ କରିବେ, ବୃଥା ପରିଶ୍ରମ ଯିବ, ଧନହାନି, ପ୍ରାଣପୀଡ଼ା ହେବ। ଏଣୁ ଆପଣ ଷ୍ଟ୍ରାଟାଜି କରିକି, ପ୍ଲାନିଂ କରିକି ସବୁ କାମ କରନ୍ତୁ। କିଛି ବଡ଼ ଆକାରରେ କିଣାକିଣି ଯଦି ଅଛି, ଇଏ ଅବଶ୍ୟ ଠିକ୍ ରହିବ। କୌଣସି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ, ଆପଣ ବ୍ୟସ୍ତତା ଭିତରେ ସମୟ କଟିବ, କିନ୍ତୁ ଅଫିସ୍ ମ୍ୟାଟର ଆଜି କିଛି ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ଦେବେ। ଆପଣଙ୍କୁ କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏଇ ଦିଗରେ କାମ ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଲାଭ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅଫ୍ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ, ପଞ୍ଚାମୃତ ମଧ୍ୟ ଅର୍ପଣ ବି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।